ଦାଣ୍ଡ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦୋଳପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ। ରାଧା ଗୋବିନ୍ଦ ବିମାନରେ ବସି ଘରକୁ ଘର ବୁଲି ଭକ୍ତଙ୍କ ହାତରୁ ଭୋଗ ଖାଇ ଗାଁ ପରିକ୍ରମା କରୁଛନ୍ତି। ବିଶେଷ କରି ଅଳାଇଲୋ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ବିଳମ୍ବିତ ରାତିରୁ ଦୋଳ ଗୋଠରେ 6ରୁ 7 ପ୍ରକାର କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ ରାଧାକୃଷ୍ଣ ଗୋଠରେ ପହଞ୍ଚି ଭୋଗ ପାଇବା ପରେ ସମସ୍ତଙ୍କୁ ଭୋଗ ଖାଇବାକୁ ଦିଆଯାଇଥିଲା। ପରେ ଗୋପାଳ ସମ୍ପ୍ରଦାୟର ପରିବାରମାନେ ନିଜେ ପାଳନ କରିଥିବା ଗାଈ ମଇଁଷିଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଦୋଳ ପର୍ବ ଇଏ ତ ପରମ୍ପରା ପର୍ବ, ଏମିତି ଯୁଗ ଯୁଗକୁ ହେଇଛି ରହିଛି। ଆଉ ଆମେ ଗୋପାଳମାନେ ଏଇ ପାଳନ ଆମର ହେଉଛି ଶ୍ରେଷ୍ଠ। ରାଧାକୃଷ୍ଣ ହେଉଛନ୍ତି ଆମର କୂଳର ଦେବତା ଆଉ ଶ୍ରେଷ୍ଠ। ଆମେ ସେଇମାନଙ୍କୁ ଶ୍ରେଷ୍ଠ ଭାବି ଆମର ପୂଜା ଅର୍ଚ୍ଚନା ସବୁ କରାଯାଉଛି। ଦଶମୀ ପାଖରୁ ଆମର ପାଳନ ହୁଏ। ଦଶମୀ ପାଖରୁ ପାଳନ ହେଲେ ଆମେ ପୁନେଇ ପର୍ଯ୍ୟନ୍ତ, ପଞ୍ଚୁଦୋଳ ପର୍ଯ୍ୟନ୍ତ ଆମେ ଏ ପାଳନଟାକୁ ବଜାୟ ରଖୁ।
ଯେତେବେଳେ ଆମର ଦୋଳ ପୂର୍ଣ୍ଣିମା ହୁଏ, ପ୍ରତିବର୍ଷ ଆମେ ଆସୁ ଗାଁକୁ। ତ ବର୍ଷକରେ ଆମର ଥରେ ହୁଏ। ଯେକୌଣସି ଆମେ ବାହାରେ ଯେତେ ପିଲା ରୁହୁ, ସବୁ ବର୍ଷ ଆମେ ଆସୁ। ତ ଦୋଳ ପୂର୍ଣ୍ଣିମା କରିକିରି 5-6 ଦିନ ଆମେ ରହିକିରି ଆରାମସେ ଆମ ଦୋଳ ପୂର୍ଣ୍ଣିମା ଯେତିକି ଦିନ ଥାଏ ଆମେ ପର୍ବ ସରେଇକିରି ଯାଉ। ଯେତେ ବି ବାଧାବିଘ୍ନ ଯେଉଁ ବି ଆସେ, ଆମେ ସଦାବେଳ ପାଇଁ ଆସିବାକୁ ଚେଷ୍ଟା କରୁ।
ଦୋଳ ପର୍ବଟି ମୁଖ୍ୟତଃ ଗୋପାଳ ସମ୍ପ୍ରଦାୟର ହୋଇଥାଏ, କିନ୍ତୁ ଏହି ପର୍ବକୁ ସମସ୍ତେ ମିଳିମିଶି ପାଳନ କରିଥାନ୍ତି। ଗତକାଲି ଅମେଇପାଳ ପଞ୍ଚାୟତର ମଧୁରଗଣ୍ଡ ଖମାର ଗାଁରେ ଦେଖିବାକୁ ମିଳିଥିଲା ନିଆରା ପରମ୍ପରା। ଗୋପାଳ ଭାଇମାନେ ଚିତ୍ରୋତ୍ପଳା ନଦୀରୁ 400ରୁ ଅଧିକ ଡାଳି ଭାର ଧରି ଲଉଡ଼ି ଖେଳ ଓ ବାଡ଼ି ଖେଳ ଖେଳି ଗାଁ ବୁଲିଥିଲେ।
ଦୋଳ ପର୍ବ ଆମର ତ ଦଶମୀ ପାଖରୁ ବାଳେଇ ପୂଜା ହୁଏ, ଚିକା ଭଙ୍ଗା ଭଙ୍ଗି ଆରମ୍ଭ ହୁଏ। ତାପରେ ଡାଳି ବୁଡ଼ା ଦିନ ଆମେ ଡାଳି ନେଇଯାଉ ଗୋବର ନଦୀକୁ। ସେଠି ଡାଳି ପୂଜା କରି, ବୁଡ଼େଇ ପୂଜା କରି ଗ୍ରାମ ଦେବତୀଙ୍କ ପାଖରେ ଡାଳି ଭାର ରଖି, ସେଠି ଗ୍ରାମ ଦେବତୀଙ୍କୁ ପୂଜା କରି, ଆମର ଡାଳି ପୂଜା କରି ଯେଝା ଘରକୁ ଯେଝା ଭାର ନେଇ ଗଲୁ।
ପ୍ରାୟ 400 ଘର ଗୋପାଳ ଏ ଗାଁରେ ବାସ କରନ୍ତି ଏବଂ ପ୍ରତିବର୍ଷ 2 ଦିନ ଧରି ଦୋଳ ଉତ୍ସବ ମହାସମାରୋହରେ ପାଳନ କରାଯାଇଥାଏ। ଏବଂ ପ୍ରଥମ ଦିନ କଳସ ଶୋଭାଯାତ୍ରା ବହୁତ ସମାରୋହରେ ବାହାରେ ଏବଂ ତାହା ପାଇକା ନଦୀରେ କଳସ ଭରି ଏବଂ ସେ ଗାଁକୁ ଯାଏ ଏବଂ ସେଠି ଆମର ବନ୍ଧାଣ ଗୋଠକୁ ଯାଏ ଏବଂ ସେଠାରେ ପୂଜା କରାଯାଏ।
ଦୋଳ ପର୍ବରେ ହୋଲି ଖେଳ ହେଉଛି ନିଆରା ଖେଳ। ଫଗୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଦୋଳ ପର୍ବ ପାଳନ କରାଯାଇଥାଏ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।